ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଆଗ କୁହ, ସେ ପେନ୍ ଡ୍ରାଇଭଟା ଆଣିକି ମତେ କାହିଁକି ଦେଇଥିଲ?
ଭଲ ପାଇବା ଉପରେ ତମର ବିଶ୍ୱାସକୁ ଜାଗ୍ରତ କରିବା ପାଇଁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଥିଲା। ମୁଁ ତମକୁ ଦେଖେଇ ଦେବା ପାଇଁ ଚାହୁଁଥିଲି ଯେ ମିକି ତମ ପାଇଁ ଏକଦମ ଠିକ। ତମ ଦ୍ୱାରା କିଛି ବି ହେଇପାରିବନି। ଛାଡ଼, ମୁଁ ଚେଷ୍ଟା କରୁଛି।
ତମେ ଚେଷ୍ଟା କରିବ? ତମେ ମାନେ ମୁଁ ଯୋଉ କାମଟା କରିପାରୁନି ସେଟା ତମେ କରିବ? କ'ଣ ବୋଲି ଭାବୁଛନ୍ତି ସେ ଡକ୍ଟର ପୂଜା ନିଜକୁ? କ'ଣ ଭାବୁଛନ୍ତି? ମୋ ପର୍ସନାଲ ଲାଇଫ ଭିତରେ ପଶିବାକୁ ଚେଷ୍ଟା କରିବେ, ମତେ ଭଲ ପାଇବା ଶିଖେଇବେ, ମତେ, ଏ ଅର୍ଜୁନ ମହାପାତ୍ରକୁ? ନୋ we. ସେ ବୋଧେ ଗୋଟେ କଥା ଜାଣିନାହାନ୍ତି, ମୁଁ ପଛେ ମରିଯିବି ହେଲେ ପୁଣି ଥରେ କାହାକୁ କେବେ ଭଲ ପାଇପାରିବିନି।
କେମିତି ଲୋକମାନେ ବିନା ଭଲ ପାଇବାରେ ଏମିତି ନିରାଶିଆ ଜୀବନ ବିତେଇ ପାରନ୍ତି? ଜୀବନ ଜିଇଁବାର ମୂଳଦୁଆ ତ ଭଲ ପାଇବାର ବିଶ୍ୱାସ ଉପରେ ତିଷ୍ଠି ଥାଏ ନା। ଆଶ୍ଚର୍ଯ୍ୟ ଲାଗେ ଯେ ଲୋକମାନେ ଏ ସମ୍ପର୍କଟାକୁ ବୁଝିପାରନ୍ତିନି କେମିତି।
ହେଲେ ମୁଁ ତାଙ୍କ ବିଷୟରେ ଏତେ କ'ଣ ପାଇଁ ଭାବୁଛି? ସେ କାହିଁକି ମୋ ମନ ଭିତରୁ ଯାଉନାହାନ୍ତି? କ'ଣ ହେଇଛି ମୋର? କ'ଣ ହଉଛି? କାହିଁକି ମତେ ଏମିତି ଫିଲ୍ ହଉଛି? କାହିଁକି ଏମିତି ହଉଛି?
ଯିଏ ଭଲ ପାଇବା ଉପରେ ବିଶ୍ୱାସ ରଖେନି ସେ ସବୁଠୁ ଦୁର୍ବଳ ମଣିଷ ହେଇଥାଏ। ଆଉ ମିଷ୍ଟର ଅର୍ଜୁନ, ତମେ ଏମିତି କେତେ ଦିନ ଯାଏଁ ଭଲ ପାଇବାଠୁ ଦୂରେଇ ରହିବ? ମିଛରେ ଏମିତି ବାହାନା କରୁଥିବ, ଛଳନା କରୁଥିବ, ଦେଖିବ ଦିନେ ଭଲ ପାଇବା ତମକୁ ନିଶ୍ଚୟ ଆବୁରି ବସିବ, ତମକୁ ତମ ଭିତରେ ହିଁ ହଜେଇ ଦବ।
How dare you! ମତେ କ'ଣ ପାଇଁ ଆସିକି ବାର ବାର ଡିଷ୍ଟର୍ବ କରୁଛ ତମେ? କ'ଣ ପାଇଁ?
ମୋ ଉପରେ କିଏ ନଜର ରଖିଛି କି? କିଏ ମୋର ପିଛା କରୁଛି କି? ହଁ, କାଇଁ କେହି ତ କୋଉଠି ବି ନାହାନ୍ତି।
ଯଦି ମୁଁ ଲାଇଟ୍ ଅନ୍ କରିଦିଏ ତାହେଲେ ଉତ୍ତରା ମ୍ୟାଡାମ ସଜାଗ ହେଇଯିବେ। ତାପରେ ପୁଣି କିଛି ଗୋଟେ ବାହାନା କରି ସିଏ ଏଇ ସିଚୁଏସନରୁ ନିଜକୁ ବାହାର କରିନେବେ। ମତେ ତାଙ୍କୁ ହାତାହାତି ଧରିବାର ଅଛି, ତାହେଲେ ଯାଇ ମୁଁ ତାଙ୍କ ଅସଲ ରୂପଟାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ମତେ ଯାହା ଲାଗୁଛି, ଇଏ ପୁଣି ଥରେ ଅର୍ଜୁନକୁ ନିଶା ଇଞ୍ଜେକ୍ସନ ଦେବା ପାଇଁ ଆସିଛନ୍ତି। ଭଲ ହେଲା, ସିଏ ଏବେ ଅର୍ଜୁନ ରୁମକୁ ଯାଉଛନ୍ତି। ଆଜି ମୁଁ ତାଙ୍କ ଅସଲ ପରିଚୟ ବିଷୟରେ ଅର୍ଜୁନକୁ ଜଣେଇକି ରହିବି। ଯଦି ଇଏ ଅର୍ଜୁନଙ୍କ ରୁମକୁ ଯାଉନାହାନ୍ତି, ତାହେଲେ ଉତ୍ତରା ମ୍ୟାଡାମ ଏବେ କାହା ରୁମକୁ ଯାଉଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି? ହେ ଦୁର୍ଗା ମା, ତୁ ମୋତେ ଏମିତି ଶକ୍ତି ଦେ ଯେମିତି ମୁଁ ତାଙ୍କ ପ୍ଲାନ୍କୁ ଫେଲ୍ କରିବାରେ ସକ୍ଷମ ହେଇଯାଏ ଆଉ ତାଙ୍କ ପ୍ରକୃତ ରୂପଟାକୁ ସମସ୍ତଙ୍କ ଆଗକୁ ନେଇ ଆସିପାରେ।
ଜିତୁ ଥିଲାବେଳେ ମୁଁ ଏ କାମଟା କରିବି କେମିତି?
ଉତ୍ତରା ମ୍ୟାଡାମ ଅଟକିଗଲେ କ'ଣ ପାଇଁ? ସେ ତୁଳସୀ ଖୁଡ଼ିଙ୍କ ରୁମକୁ କ'ଣ ପାଇଁ ଯାଉଥିଲେ?
ଆରେ, କଣ ହେଲା ତମର? ଏମିତି ହଠାତ୍ କାଶ କାଇଁ ଉଠେଇଲା? ରୁହ ରୁହ, ମୁଁ ପାଣି ଦଉଛି, ପିଇଲେ ଭଲ ଲାଗିବ। ଆରେ, ଆଦେରେ ପାଣି ନାହିଁ। ରୁହ, ମୁଁ ଟିକେ ନେଇକି ଆସୁଛି।
ଆଜି ଆଉ ତୋର ନିସ୍ତାର ନାହିଁ। ଚାହିଁଥିଲେ ଏଇଠି ତତେ ଶେଷ କରିଦେଇଥାନ୍ତି, ହେଲେ ମୁଁ ଚାହେଁନି ଏ କଥାକୁ ନେଇ ଘରେ ତୁମ୍ବି ତୁଫାନ ହେଇଯାଉ। ତେଣୁ ଚାଲ, ତତେ ମୁଁ ଠିକଣା ଜାଗାକୁ ନେଇଯାଇ ସେଇଠି ତୋ କାମ ତମାମ କରିଦେବି।
ମୁଁ ବୁଝିପାରୁନି କିଏ ମୋ ଉପରେ ଏମିତି ଆକ୍ରମଣ କାହିଁକି କରୁଛି।
ମୁଁ ଏବେ ଚାହିଁଲେ ବି କାହାକୁ ଡାକି ପାରିବିନି। ଯଦି ମୁଁ ସେମିତି କରେ, ତାହେଲେ ହୁଏତ ଉତ୍ତରା ମ୍ୟାଡାମ ତୁଳସୀ ଖୁଡ଼ିଙ୍କୁ ଜୀବନ ମାରିଦେଇ ପାରନ୍ତି।
ତମେ ଏଠି କ'ଣ କରୁଛ? ମୋ ରୁମ୍ରେ କିଛି ଦରକାର ଥିଲା କି ତମର?
ନାଇଁ, କିଛି ଦରକାର ନଥିଲା, ବରଂ ମୁଁ ତୁମ ପାଇଁ କଫି ନେଇକି ଆସିଥିଲି।
କ'ଣ କରୁଛ କ'ଣ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।